ନ୍ୟୁଜ୍ର ସୁନ୍ଦର କାର୍ଯ୍ୟକ୍ରମ ମୟୂରୀ କାଯ୍ୟକ୍ରମରେ ଆଜି ଆମେ ଯିବା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଜଣେ ଛାତ୍ରୀ ଅଛନ୍ତି, କବୟିତ୍ରୀ ମଧ୍ୟ, ସେ ଏକା ସାଙ୍ଗରେ ବହୁତ ପ୍ରତିଭାର ଅଧିକାରୀ। ଆସନ୍ତୁ ତାଙ୍କ ସାଙ୍ଗରେ କିଛି କଥା ହେବା, ତାଙ୍କ ବିଷୟରେ କିଛି ଜାଣିବା। ମ୍ୟାଡ଼ାମ, ଆପଣଙ୍କୁ ଦିଗନ୍ତ ନିଉଜ୍ ମୟୂରୀ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସୋମ୍ୟା ପ୍ରିୟଦର୍ଶିନୀ। ମୁଁ ଆଦିକବି ସାରଳା ଦାସ ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟୟନରତ ଛାତ୍ରୀ ଏବଂ +3 ଦ୍ୱିତୀୟ ବର୍ଷ ଇତିହାସ ଅନର୍ସ ନେଇକିନା ପାଠ ପଢ଼ୁଅଛି।
ଆପଣ ଏ ଯୋଉ କବିତା ଲେଖା ପ୍ରତି ଆକୃଷ୍ଟ କେମିତି କ'ଣ ହେଲେ? କେବେଠୁ ଆକୃଷ୍ଟ ହେଲେ?
ଯେତେବେଳେ ମୁଁ +3 ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିଲି, ଏକ୍ଜାମ୍ ସରିଗଲା। ଏକ୍ଜାମ୍ ସରିଲା ପରେ କୋରୋନାରେ ମୁଁ ପ୍ରଥମେ ଆର୍ଟିକିଲ୍ ମାନ ଲେଖିଥିଲି ଏବଂ ସେଇ ଆର୍ଟିକିଲ୍ ମାନ ଯେତେବେଳେ ଲେଖିଲି, ପ୍ରଥମେ ବାବା ମୋତେ କହିଲେ, ମୁଁ କହିଲି କି ନ୍ୟୁଜ୍ ପେପରରେ ଦେବା ପାଇଁ। ବାବା କହିଲେ କି ନ୍ୟୁଜ୍ ପେପରରେ ତୁ କ'ଣ ଲେଖିଛୁ, ତୁ କ'ଣ ଦେବୁ? ସାୟଦ ସେଇଠୁ ବୋଧେ ସେଇଠୁ ହିଁ ବାବାଙ୍କର କହିବାରୁ ହିଁ ମୁଁ ଇନ୍ସପାୟାର ହେଇକିନା ଆହୁରି ଲେଖିବା ଆରମ୍ଭ କରିଥିଲି। ଏବଂ ମୁଁ ଦୀପାବଳି 2021 ମସିହାରେ ଦୀପାବଳିରେ ହିଁ ମୁଁ ସେତେବେଳଠୁ କବିତା ମାନ ଲେଖିବା ଆରମ୍ଭ କଲି। କବିତା ଲେଖିବା ଆରମ୍ଭ କଲି କେବେଠୁ, ମାନେ ଯେବେଠୁ ବାଲେଶ୍ୱରରେ ଜଣଙ୍କ ସହିତ ସଂଯୁକ୍ତ ହେଲି ଏବଂ ସିଏ ହିଁ ମୋତେ ଶିଖେଇଲେ କି କବିତା କ'ଣ, ସାହିତ୍ୟ କ'ଣ, ଗଳ୍ପ କ'ଣ, ଏବଂ ସେଇଠୁ ହିଁ ମୁଁ ସାହିତ୍ୟ କ୍ଷେତ୍ରରେ ହିଁ ମୁଁ ମୋ ଯୋଗଦାନ ଦେଲି।
ଆପଣ ଏଇ ପ୍ରତିଭା କ୍ଷେତ୍ରରେ ଆପଣଙ୍କ ପରିବାର କେତେ ସପୋର୍ଟ କରୁଛନ୍ତି?
ହଁ, ମୋ ପରିବାରରେ ମୋତେ ସମସ୍ତେ ସପୋର୍ଟ କରନ୍ତି ଏବଂ ସବୁଠୁ ବେଶୀ ସପୋର୍ଟ କରନ୍ତି ମୋ ବାବା ଆଉ ମୋ ମାମା।
ଆପଣ ମାନେ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମରେ ମାନପତ୍ର ମାନ, ପ୍ରଶଂସା ପତ୍ର ପାଉଛନ୍ତି। ପରିବାର ଓ ବନ୍ଧୁମାନେ କେତେ ଖୁସି ଅଛନ୍ତି, ସାଙ୍ଗସାଥିମାନେ?
ସମସ୍ତେ ବହୁତ ଖୁସି ଅଛନ୍ତି।
ଆପଣ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ପ୍ରଶାସନିକ ଅଧିକାରୀ ହେବାର ମୁଁ ଲକ୍ଷ୍ୟ ରଖିଛି ଏବଂ ତା ସହିତ ମୁଁ ମଧ୍ୟ ଅଧ୍ୟାପନା କରିବାକୁ ବି ଇଚ୍ଛା ଅଛି। ଆଉ ମୁଁ ଛୋଟ ଛୋଟ କୁନି କୁନି ପିଲାଙ୍କୁ ବି ମଧ୍ୟ ପଢ଼ାଇଛି ଏବଂ ଏବେ ମଧ୍ୟ ମୁଁ ପଢ଼ାଉଛି ବି। ଆଉ ତାପରେ ମୋର ପ୍ରଶାସନିକ ଅଧିକାରୀ ହେବାର ମୂଳ ଲକ୍ଷ୍ୟ ଅଛି।
ଆପଣ ଦିଗନ୍ତ ନ୍ୟୁଜ୍ର ମୟୂରୀ କାର୍ଯ୍ୟକ୍ରମରେ ଏକ ସୁନ୍ଦର କବିତା ପାଠ କରନ୍ତୁ ଦର୍ଶକମାନଙ୍କ ପାଇଁ।
ଆଜ୍ଞା, ମୋ କବିତାର ଶୀର୍ଷକ ହେଉଛି ଦୁହିତା ଦୁଇ କୂଳକୁ ହିତା। ତମେ କେବେ ପଚାରିବନି ମୋ ଅସ୍ତିତ୍ୱର ସଂଜ୍ଞା, ମୁଁ କ'ଣ ଦେଇପାରିବି ତୁମ ପ୍ରଶ୍ନର ଉତ୍ତର? ମୁଁ କାହା ପାଇଁ ବୋଝ ତ କାହା ପାଇଁ ଲାଜ, କାହାର ଗୌରବ ତ କାହାର ଦୁର୍ଭାଗ୍ୟ, କାହା ପାଇଁ ମିତ୍ର ତ କାହା ପାଇଁ ଶତ୍ରୁ, କାହା ଅପେକ୍ଷାର ଅନ୍ତ ତ କାହା ପାଇଁ ଉପନାୟିକା, କାହା ଗୃହ ପାଇଁ କୁଳବଧୂ ତ କାହା ପାଇଁ ମୁଁ କଳଙ୍କର ବିନ୍ଦୁ। ମୁଁ ମରେ ନାହିଁ, ମୁଁ ପ୍ରତିଟି ଚରିତ୍ରରେ ଚିତ୍ରିତ, ମୁଁ ପ୍ରତିଟି ଭୂମିକାରେ ରୂପାୟିତ। ମୁଁ ଅଧିକାର ଚାହେଁନା, ଚାହେଁ ବାସ୍ ଟିକେ ସମ୍ମାନ। ମୁଁ ଚାହେଁନା ଝାସ ଦେବାକୁ ଯୌତୁକର ଅଗ୍ନି ଝାସରେ, ଚାହେଁନା କଳଙ୍କିତ ନାରୀ ବୋଲି ଏ ସମାଜ ମୋତେ କହୁ। ମୁଁ ଚାହେଁ ତୁମ ଦୁହିତା ହେବାକୁ, କିନ୍ତୁ ଦୁଇ କୂଳର ହିତ ପାଇଁ ନୁହେଁ, ତୁମ ଦୁଇ ହାତର ସ୍ପର୍ଶରେ ନିଜକୁ ମୁଁ ଏ ସମାଜ କବଳରୁ ରକ୍ଷା କରିବା ପାଇଁ। ଧନ୍ୟବାଦ।